ଆପଣ ଦେଖିଲେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି କଟକ ଜିଲ୍ଲାରେ ବିଶେଷ କରିକି?
କଟକ ଜିଲ୍ଲାରେ ତଳି ଅଞ୍ଚଳରେ ପାଣି ପଶିବ। କାଲି ଆଫ୍ଟରନୁନ୍, କାଲି ଏତିକି ବେଳୁ ଟିକେ ପାଣି ବଢ଼ିବ। 11 ଲକ୍ଷରୁ 12 ଲକ୍ଷ ପାଖା ଭିତରେ ଯିବ ପାଣି। ତେଣୁକରି ତଳି ଅଞ୍ଚଳ ଗୁଡ଼ାକରେ ଏଇ ଯେଉଁ ବର୍ତ୍ତମାନ 2-4 ଦିନ ବର୍ଷା ହେଲା, ଯେଉଁଗୁଡ଼ା ୱିକ୍ ବନ୍ଧ, ସେ ଜାଗା ଗୁଡ଼ାକରେ ସରକାରଙ୍କ ତରଫରୁ ଆମେ ନଜର ରଖିଛୁ। ସବୁ ଅଫିସରମାନଙ୍କୁ, ସବୁ ଯନ୍ତ୍ରୀମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଆମେ ରଖିଛୁ ସଜାଗରେ। ଆମମାନେ ମଧ୍ୟ ଅଲ୍ ଆୱାର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଦିନସାରା ଆଜି ସକାଳୁ ତାଙ୍କୁ କୁହାହେଇଛି, ସମସ୍ତେ ବୁଲୁଛନ୍ତି। କେଉଁ ଜାଗାରେ ଯଦି ଅସୁବିଧା ହେବ, ଯେଉଁଠି ରିଲିଫ ଦରକାର ହେବ, ସେସବୁ ଜିନିଷ ପହଞ୍ଚାଇବା ପାଇଁ ସରକାର।
କିଛି ଲୋକଙ୍କୁ ଏଭାକୁଏଟ୍ କରିବାର ସେମିତି ପରିସ୍ଥିତି ଆସିଲାଣି?
ସେ ପରିସ୍ଥିତି କାଲି ଜଣାପଡ଼ିବ କେଉଁ କେଉଁ ଜାଗାରେ, କିନ୍ତୁ ସବୁ ସାଇକ୍ଲୋନ୍ ସେଣ୍ଟର ଏବଂ ଫ୍ଲଡ୍ ସେଣ୍ଟରକୁ ଆମେ ଅପ୍ ଟୁ ଡେଟ୍ କରିକି ରଖିଛୁ।